ଆଇନଗତ ପ୍ରତ୍ୟାଖ୍ୟାନ। କୌଣସି ଜାତି, ଧର୍ମ ଏବଂ ସମୁଦାୟକୁ ଆକ୍ଷେପ କରିବା, କାହାର ଧାର୍ମିକ ଭାବନା ବିଶ୍ୱାସକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଆମର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ସମାଜର ଅନ୍ଧବିଶ୍ୱାସ, ଖରାପ ପରମ୍ପରା, କପଟତା, କୁପ୍ରଥା, ଭେଦଭାବ, ଅସମାନତା ବିଷୟରେ ମନୁଷ୍ୟର ଚିନ୍ତାଧାରା ଅନୁଯାୟୀ ଲୋକଙ୍କୁ ସଚେତନ କରାଇବା। ଅଜ୍ଞାନତା ହେଉଛି ଅନ୍ଧବିଶ୍ୱାସର ମୂଳ କାରଣ। ତର୍କ ଏବଂ ପ୍ରମାଣ ହେଉଛି ଏମିତି ଏକ ଅସ୍ତ୍ର, ଯେଉଁଥିରେ ଅନ୍ଧବିଶ୍ୱାସକୁ ସମୂଳେ ବିନାଶ କରିହେବ। ଟ୍ରୁଥ୍ ଅଫ୍ ଓଡ଼ିଆ ଚ୍ୟାନେଲ ଭାରତୀୟ ସମ୍ବିଧାନର ପ୍ରବନ୍ଧ 51A H ଅନୁଯାୟୀ ବୈଜ୍ଞାନିକ ଚେତନା ଓ ମାନବବାଦୀ ସ୍ୱଭାବ ଏବଂ ମୌଳିକ କର୍ତ୍ତବ୍ୟକୁ ପ୍ରୋତ୍ସାହିତ କରେ। ଭାରତୀୟ ସମ୍ବିଧାନ ପ୍ରବନ୍ଧ 19(1) କ ଅନୁଯାୟୀ ସମସ୍ତଙ୍କୁ ବକ୍ତବ୍ୟ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତାର ଅଧିକାର ଦିଆଯାଇଛି। ଭୂତ ବା ପ୍ରେତ କେଉଁଠି ଅଛନ୍ତି? ବାଲ୍ମୀକି ନାୟକଙ୍କର ଲିଖିତ ଏହି ପ୍ରବନ୍ଧକୁ ଆଜି ଆମେ ଆଲୋଚନା କରିବା। ଭୂତ ଓ ପ୍ରେତାତ୍ମାର ଅସ୍ତିତ୍ୱ କେବଳ ଭାରତରେ ନୁହେଁ, ପ୍ରାୟ ସାରା ଦୁନିଆରେ ଲୋକମାନେ ବିଶ୍ୱାସ କରୁଛନ୍ତି। ବୁଦ୍ଧିଜୀବୀ, ହେତୁବାଦୀ ଓ ବୈଜ୍ଞାନିକମାନେ ତର୍କସଙ୍ଗତ ତଥ୍ୟ ସହିତ ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣୀ ଆଦିର ଅସ୍ତିତ୍ୱକୁ ଅସ୍ୱୀକାର କରୁଥିବା ବେଳେ ଦୁର୍ବଳମନା ବ୍ୟକ୍ତିମାନେ କୁହନ୍ତି ଭୂତ ଭଳି କିଛି ତ ଅଛି। ଏହି ସମ୍ଭାବନାତ୍ମକ କିଛି ଥିବାର ପ୍ରମାଣ ଦେବା ପାଇଁ ଗଣମାଧ୍ୟମରେ ପ୍ରକାଶ ପାଉଥିବା କିଛି ଘଟଣାର ସତ୍ୟ ଘଟଣା ବୋଲି କହି ଉଦାହରଣ ଦେଇଥାନ୍ତି। ଆଉ କେତେକ ଲୋକ ନିଜର କିମ୍ବା ଅନ୍ୟମାନଙ୍କର ବ୍ୟକ୍ତିଗତ ଅନୁଭବ ଘଟଣାକୁ ବର୍ଣ୍ଣନା କରି ଶ୍ରୋତାଙ୍କ ମନରେ ଭୂତ ପ୍ରେତ ପ୍ରତି ଥିବା ଭୟକୁ, ବିଶ୍ୱାସକୁ ଆହୁରି ବେଶୀ ଦୃଢ଼ୀଭୂତ କରିଦେଇଥାନ୍ତି। ଭୂତ ଓ ପ୍ରେତର ସ୍ୱରୂପ ସମ୍ପର୍କରେ ଲୋକମାନଙ୍କର ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥାଏ। କିଏ କହେ ଭୂତ କଳା ଛାଇ ଭଳି ଦିଶେ ତ କିଏ କହେ ଭୂତ ଧଳା ଛାଇ ଭଳି ଦିଶେ। କିଏ କହେ ତାର ତେରେଛା ଦାନ୍ତ, ବଡ଼ ବଡ଼ ଆଖି, ଲମ୍ବା ଲମ୍ବା ବାଳ ଓ ଖୁବ୍ ଲମ୍ବା ମଣିଷ ଭଳି ଦିଶେ ଏବଂ ଆଖି ତରାଟିକି ଥାଏ ଏବଂ ମୁଣ୍ଡରେ ଶିଙ୍ଗ ଭଳି ଦୁଇଟି ବାହାରିକି ଥାଏ। କିଏ କହେ ଶ୍ମଶାନରେ ଭୂତମାନେ ଲଙ୍ଗଳା ହୋଇ ନାଚନ୍ତି। କିଏ କହେ ସେମାନେ ଅବୋଧ୍ୟ ଭାଷାରେ ଗୁଣୁଗୁଣୁ ହୋଇ ନାକରେ କଥା କୁହନ୍ତି। ବିଦେଶର ଲୋକମାନେ ବିଶ୍ୱାସ କରନ୍ତି ଭୂତମାନେ ପରିତ୍ୟକ୍ତ କୋଠା, ଫାଶୀ ଦିଆଯାଇଥିବା ସ୍ଥାନ, ଶ୍ମଶାନ ଆଦିରେ ବସବାସ କରନ୍ତି। ଭାରତୀୟମାନେ ମଧ୍ୟ ସେହିଭଳି ସ୍ଥାନ ସହିତ ବଡ଼ ବଡ଼ ଗଛମାନଙ୍କରେ ଭୂତ ରହନ୍ତି ବୋଲି ବିଶ୍ୱାସ କରନ୍ତି ଏବଂ ଗାଁ ଗଣ୍ଡାରେ ବଡ଼ ବଡ଼ ବରଗଛ ଏବଂ ବଡ଼ ବଡ଼ ଶାଳ ଗଛରେ ଭୂତ ପ୍ରେତ ବସବାସ କରନ୍ତି ବୋଲି ବିଶ୍ୱାସ କରନ୍ତି। ଆଜିକାଲି ସତ୍ୟକଥା ନାମରେ ପ୍ରକାଶ ପାଉଥିବା ଶସ୍ତା ଓ ଅବୈଜ୍ଞାନିକ ପତ୍ରିକାରେ ସେହିଭଳି କପୋଳକଳ୍ପିତ ଅବାନ୍ତର କାହାଣୀ ପ୍ରକାଶ ପାଇଥାଏ। ଟିଭିରେ ମଧ୍ୟ ସେହିଭଳି କିମ୍ଭୂତ କିମାକାର ବିକୃତ ଦୃଶ୍ୟ ସବୁ ପ୍ରସାର ହୁଏ। ଲୋକମାନେ ସେସବୁ ପଢ଼ି ଓ ଦେଖି ସତ୍ୟ ବୋଲି ବିଶ୍ୱାସ କରନ୍ତି। ସାଧାରଣତଃ ମୃତ ମଣିଷର ଅତୃପ୍ତ ଆତ୍ମା ହିଁ ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣୀ ରୂପେ ଅଦୃଶ୍ୟ ଭାବେ ଶୂନ୍ୟରେ ବିଚରଣ କରୁଥାଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଦୁର୍ଘଟଣା, ସର୍ପଦଂଶନ, ହତ୍ୟା, ଆତ୍ମହତ୍ୟା, ଦଉଡ଼ିଦିଆ ଏବଂ ଯେକୌଣସି କାରଣରୁ ଅକାଳ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଆତ୍ମା ଅତୃପ୍ତ ରହିଥାଏ ବୋଲି କୁହନ୍ତି। ସେମାନଙ୍କର ଜୀବିତ କାଳରେ ଥିବା ଭୋଗ ଲାଳସା ପୂରଣ ହୋଇନଥିବାରୁ ଏବଂ ସେମାନଙ୍କର ନିଜର ଶରୀର ନଷ୍ଟ ହୋଇଯାଇଥିବାରୁ ଅନ୍ୟର ଶରୀରରେ ପଶି ସେହି ଲାଳସାକୁ ଭୋଗ କରିବାକୁ ଚାହୁଁଛନ୍ତି। ଉପରୋକ୍ତ ତତ୍ତ୍ୱରେ କୌଣସି ତଥ୍ୟ ନଥାଏ, କେବଳ କହାଶୁଣା କଥା ଉପରେ ପର୍ଯ୍ୟବସିତ ଏକ ଅହେତୁକ ବିଶ୍ୱାସ ମାତ୍ର। ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣୀ ଶାନ୍ତ କରି ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିବା ଆଶାରେ କିଛି ଲୋକ ମନ୍ତ୍ର ପାଠ କରି, ଯନ୍ତ୍ରତନ୍ତ୍ର ପ୍ରୟୋଗ କରି ସିଦ୍ଧି ପ୍ରାପ୍ତ କରିବା ପାଇଁ କୃଚ୍ଛ୍ର ସାଧନା କରିଥାନ୍ତି। ଏହି ପ୍ରକ୍ରିୟା ନିହାତି ଅବୈଜ୍ଞାନିକ ହେଲେ ମଧ୍ୟ ତାନ୍ତ୍ରିକ ହେବା ପାଇଁ କିଛି ଲୋକ ଅନେକ ପ୍ରକାରର ଅମାନବୀୟ କର୍ମ କରିଥାନ୍ତି। ସେହି କର୍ମକାଣ୍ଡ ଭିତରେ ପଶୁବଳି ଓ ନରବଳି ମଧ୍ୟ ସାମିଲ ଥାଏ। ଏଭଳି କର୍ମ କରି ସେମାନଙ୍କୁ ସିଦ୍ଧି ବା ଶକ୍ତି ତ ମିଳେ ନାହିଁ, ବରଂ ଲୋକନିନ୍ଦା, ମାଡ଼ ଓ ଜେଲ ଦଣ୍ଡ ନିଶ୍ଚୟ ମିଳିଥାଏ। ଏଇଠି ପ୍ରଶ୍ନ ଉଠୁଛି ଯେ ଆତ୍ମା ଯଦି ଏତେ ଶକ୍ତିଶାଳୀ, ସେ ସ୍ୱୟଂ ଦେହ ଧାରଣ କରୁନାହିଁ କାହିଁକି? ନିଜର ଇଚ୍ଛା ପୂରଣ ପାଇଁ କୌଣସି ମଣିଷର ଦେହକୁ ବ୍ୟବହାର କରୁଛି କାହିଁକି? ଏଥିରୁ ପ୍ରମାଣିତ ହେଉଛି ଯେ ଆତ୍ମାର କୌଣସି ଶକ୍ତି ନାହିଁ, ତେଣୁ ସେ ଅନ୍ୟର କୌଣସି କ୍ଷତି କରିବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ଅସଲ କଥା ହେଉଛି, ସମାଜର କିଛି ଧୂର୍ତ୍ତ ଲୋକ ନିଜ ସ୍ୱାର୍ଥ ସାଧନ ପାଇଁ ସରଳ ବିଶ୍ୱାସୀ ଲୋକଙ୍କ ଭୟ ଓ ଦୁର୍ବଳତାକୁ ପୁଞ୍ଜି କରି ଶୋଷଣ କରିବାକୁ ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣୀ ଆଦିର ଅସ୍ତିତ୍ୱକୁ ବଞ୍ଚାଇ ରଖିଛନ୍ତି। ବିଶେଷ କରି ପଣ୍ଡା ପୁରୋହିତମାନେ ଅତୃପ୍ତ ଆତ୍ମାର ମୋକ୍ଷ କରାଇବା ନାମରେ ଧନ ଲୁଟିବାର ଏକ ସୁଚିନ୍ତିତ ରାସ୍ତା ଖୋଲି ରଖିଛନ୍ତି। ଗରୁଡ଼ ପୁରାଣରେ ଲେଖାଥିବା ନର୍କର ବର୍ଣ୍ଣନା ପଢ଼ିଲେ ଜଣେ ବୁଝିପାରିବ ସେଥିରେ କେତେ ଅବାନ୍ତର କଥା ଲେଖାଯାଇଛି। କେହି ମଧ୍ୟ ତର୍କ କରି ଜାଣିବାକୁ ଚାହୁଁନାହାନ୍ତି ଯେ ମୃତ୍ୟୁ ପରେ ତ ଶରୀର ଏହି ମର୍ତ୍ତ୍ୟରେ ହିଁ ନଷ୍ଟ ହୋଇଯାଉଛି। ଯମଦୂତମାନେ କେଉଁ ଶରୀରକୁ ନେଇ ଗରମ ତେଲ କଡ଼େଇରେ ପକୋଡ଼ା ଛାଣିଲା ଭଳି ଭାଜୁଛନ୍ତି? ନର୍କରେ କ'ଣ ମର୍ତ୍ତ୍ୟ ଭଳି ନିଆଁ, ତେଲ, ଲୁହା କଡ଼େଇ ଓ ଚଟୁ ଇତ୍ୟାଦି ଅଛି? ବିନା ଶରୀରର ପିତୃପୁରୁଷମାନେ ପିତୃଶ୍ରାଦ୍ଧରେ ଦିଆଯାଉଥିବା ଖାଦ୍ୟକୁ କିପରି ଖାଇପାରିବେ? ବଞ୍ଚିଥିବା ବେଳେ ଯେଉଁ ମଣିଷ ଦିନକୁ 3-4 ଥର ଭୋଜନ କରୁଥିଲା, ସେ ନର୍କରେ ବର୍ଷକୁ କେବଳ ଥରେ ଖାଇ କିପରି ରହିପାରୁଛି? ମୃତ ପିତୃପୁରୁଷ ପାଇଁ ନର୍କରେ ଯଦି ଖାଇବା ବ୍ୟବସ୍ଥା ନାହିଁ, ତେବେ ଯମ ଓ ଯମଦୂତମାନେ କ'ଣ ଖାଆନ୍ତି? ଏସବୁ ପ୍ରଶ୍ନ ଉତ୍ତର କାହାରି ପାଖରେ ମଧ୍ୟ ନାହିଁ। ପୁରୋହିତ କୁହନ୍ତି, ତୁମେ ଯଦି ତୁମ ବାପା ଓ ମାଆଙ୍କୁ ଭକ୍ତି କରୁଛ, ତେବେ କୌଣସି ପ୍ରଶ୍ନ କର ନାହିଁ। ମୁଁ ଯାହା କହୁଛି ତାହା ହିଁ କର। ପିଣ୍ଡଦାନ ନ କଲେ ତୁମକୁ ପ୍ରେତ ବାଧା ଲାଗିବ। ସେମାନେ ଯେଉଁ ଆତ୍ମା କଥା କହୁଛନ୍ତି, ସେମାନେ ହୁଏତ ଜାଣିନାହାନ୍ତି ଯେ ଆମର ଗୀତା ବଚନ ଅନୁସାରେ ଆତ୍ମା ଅଜର ଅମର, ତାର ଜନ୍ମ ବା ମୃତ୍ୟୁ ନାହିଁ। ସେ ନିର୍ଲିପ୍ତ, ତେଣୁ ସେ ଅତୃପ୍ତ ହେବାର ପ୍ରଶ୍ନ ଉଠୁନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଟ୍ରୁଥ୍ ଅଫ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପରବର୍ତ୍ତୀ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ଦେଖାହେବ ପୁଣି ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।